ପିଲାମାନେ, ଆମେ ଗତ ଶ୍ରେଣୀରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର କଳାମାଣିକ କବିତାର ପ୍ରଥମ ଅଂଶ, ପ୍ରଥମ ଭାଗ ପାଠ କରିଥିଲେ, ତାହାକୁ ଆବୃତ୍ତି କରିଥିଲେ, ତାର ଭାବକୁ ହୃଦୟଙ୍ଗମ କରିଥିଲେ। ଆଜି ଆମେ ଏହାର ଅବଶିଷ୍ଟ ଅଂଶକୁ ଆବୃତ୍ତି କରିବା ଏବଂ ତାହାପରେ ତାହାର ଭାବକୁ ଭଲ ଭାବେ ହୃଦୟଙ୍ଗମ କରିବା। ବର୍ତ୍ତମାନ ତୁମେମାନେ ସମସ୍ତେ ଏହି କବିତାର ଯେଉଁ ଶେଷ ଅଂଶ ରହିଲା, ତାହାକୁ ଆମେ ମୋ ସହିତ ମୁଁ ଆବୃତ୍ତି କରୁଛି ଏବଂ ମୋ ସହିତ ତୁମେମାନେ ଆବୃତ୍ତି କର। ପରବର୍ତ୍ତୀ ପର୍ଯ୍ୟାୟରେ ତୁମେମାନେ ଏହାକୁ ନିଜେ ନିଜେ ଅଭ୍ୟାସ କରିବ ଏବଂ ଭଲ ଭାବେ ଆବୃତ୍ତି କରି ଏହାକୁ ମନେ ରଖିବ। ବର୍ତ୍ତମାନ ମୁଁ ଆବୃତ୍ତି କରୁଛି। ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ, କଳା ମାଣିକରେ। ଗୋଟିକା ଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ, କଳା ମାଣିକରେ। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୁ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ, କଳା ମାଣିକରେ। ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ, କଳା ମାଣିକରେ। ନିଶାଚର ମାତିବାର ଶୁଭିଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି, କଳା ମାଣିକରେ। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା, କଳା ମାଣିକରେ। ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା, କଳା ମାଣିକରେ। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ, କଳା ମାଣିକରେ, ଓ କଳା ମାଣିକରେ। କବିତାଟି ତୁମେମାନେ ତ ଏବେ ଶୁଣିଲ, ତାକୁ ତୁମେ ଭଲ ଭାବେ ଆବୃତ୍ତି କରିବ। ତେବେ ଏହି କବିତାର ଭାବାର୍ଥକୁ ସମ୍ପୂର୍ଣ୍ଣ ରୂପେ ବୁଝିବା ପୂର୍ବରୁ ଆମେ ପୂର୍ବରୁ ଯାହା ଆଲୋଚନା କରିଥିଲେ ତାହାକୁ ଟିକେ ସ୍ମରଣ କରିଦେବା। ଆମେ ପୂର୍ବରୁ ଆଲୋଚନା କରିଥିଲେ ଯେ କୃଷ୍ଣ ଗୋଗୋଷ୍ଠକୁ ଯାଇଛନ୍ତି ଏବଂ ସେ ବିଳମ୍ବିତ ହୋଇଛନ୍ତି। ତାଙ୍କର ଆସିବାର ବିଳମ୍ବଜନିତ ବିଭିନ୍ନ ଆଶଙ୍କାରେ ଆଶଙ୍କାୟିତ ହୋଇପଡ଼ିଛନ୍ତି ମା ଯଶୋଦା। ସେ ଭାବୁଛନ୍ତି କୃଷ୍ଣ କାହିଁକି ଆସିନାହାନ୍ତି। କୃଷ୍ଣ ତାଙ୍କର ଅତି ପ୍ରିୟ, ଅତି ସେ ତାଙ୍କର ପାଇଁ ଥିଲେ ଅନ୍ଧର ଲଉଡ଼ି ପରି। ସେ ବୃଦ୍ଧକାଳେ ହିଁ ତାହାଙ୍କୁ ସନ୍ତାନ ଭାବରେ ପାଇଥିଲେ। ତେଣୁ ସେ ଆଜି ଯେତେବେଳେ ଫେରୁନାହାନ୍ତି, କୃଷ୍ଣଙ୍କର ମାତୃ ସୁଲଭ ତାଙ୍କର ଯେଉଁ ବାତ୍ସଲ୍ୟ ପ୍ରେମ କୃଷ୍ଣଙ୍କ ପ୍ରତି, ଯଶୋଦାଙ୍କର ଯେଉଁ ବାତ୍ସଲ୍ୟ ପ୍ରେମ କୃଷ୍ଣଙ୍କ ପ୍ରତି, ତାହା ଏଇ କବିତାରେ ଉତୁରି ଉଠିଛି। କବି ତାହାକୁ ଅତି ସୁନ୍ଦର ଭାବରେ ମାତା ଯଶୋଦାଙ୍କର ବାତ୍ସଲ୍ୟ ପ୍ରେମକୁ ଏଠାରେ ବର୍ଣ୍ଣନା କରୁଛନ୍ତି। ସେ କିଭଳି ଭାବରେ କୃଷ୍ଣଙ୍କର ବିଳମ୍ବରେ ସେ ବ୍ୟଥିତ ହୋଇପଡ଼ୁଛନ୍ତି, ତାହାକୁ ଏଠି ଦର୍ଶାଇଛନ୍ତି ଏବଂ ସେ କହୁଛନ୍ତି, ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ କଳା ମାଣିକରେ। ହୃଦୟରୁ ତାପକୁ ନଷ୍ଟ କରିବା ପାଇଁ ସେ ହେଉଛନ୍ତି କୃଷ୍ଣ ହେଉଛନ୍ତି ଯଶୋଦାଙ୍କ ପାଇଁ ହରିଚନ୍ଦନ। ହରି ଅର୍ଥ ଶ୍ରେଷ୍ଠ, ଚନ୍ଦନ ତମେ ଜାଣିଛ, ଯେତେବେଳେ ଶରୀରରେ ଉତ୍ତାପ ବଢ଼ିଯାଏ ଚନ୍ଦନ ଲେପନ କରାଯାଏ, ଚନ୍ଦନ ଶୀତଳତା ଭରିଦିଏ। ଆମର ଚନ୍ଦନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହୁଏ, ସେଥିରେ ଚନ୍ଦନ ଲାଗି କରାଯାଏ। ଠିକ୍ ସେମିତି ଇଏ କୃଷ୍ଣ ଥିଲେ ମା ଯଶୋଦାଙ୍କର ହୃଦୟର କଷ୍ଟ ତାପ ରୂପକ। ହୃଦୟରେ ଯେତେବେଳେ ଦୁଃଖ କଷ୍ଟ ଯାତନା ସେ ପାଉଥିଲେ, ତାଙ୍କର ସନ୍ତାନ ସନ୍ତତି ନଥିଲା, ବୃଦ୍ଧ କାଳରେ ହିଁ ତାଙ୍କୁ ସେ ସନ୍ତାନ ଭାବରେ ପାଇଛନ୍ତି। ତେଣୁ ତାଙ୍କର ଯେଉଁ ହୃଦୟର ଯେଉଁ ଯନ୍ତ୍ରଣା, ତାଙ୍କ ହୃଦୟର ଯେଉଁ କଷ୍ଟ, ତାହାକୁ ନିବାରଣ କରିବା ପାଇଁ ଇଏ ଶ୍ରେଷ୍ଠ ଚନ୍ଦନ ଭାବରେ କୃଷ୍ଣ ଅବତୀର୍ଣ୍ଣ ହୋଇଥିଲେ ତାଙ୍କର କୋଳରେ। ତେଣୁ ମାତା ଯଶୋଦା ତାଙ୍କୁ ହରିଚନ୍ଦନ ବୋଲି କହୁଛନ୍ତି। ହୃଦୟର ତାପକୁ ବିନାଶ କରିବା ପାଇଁ, ନଷ୍ଟ କରିବା ପାଇଁ, ବିଲୁପ୍ତ କରିବା ପାଇଁ କୃଷ୍ଣ ତାଙ୍କର ବୃଦ୍ଧ କାଳରେ ତାଙ୍କର କୋଳରେ କୋଳମଣ୍ଡନ କରିଛନ୍ତି। ତେଣୁ କୃଷ୍ଣଙ୍କର ବିଳମ୍ବ ତାଙ୍କୁ ଅତ୍ୟନ୍ତ ଅସହ୍ୟ ହୋଇଛି। କୃଷ୍ଣ କ'ଣ ଖାଇବାକୁ ଭଲ ପାଆନ୍ତି ନା, ଆମେମାନେ ସମସ୍ତେ ଜାଣିଛନ୍ତି, ଗୋଟିକା ଅଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ କଳା ମାଣିକରେ। ମା ଯଶୋଦା ଏଠାରେ କୃଷ୍ଣଙ୍କର ବାଲ୍ୟକାଳୀନ ଅଝଟପଣିଆ, ତାଙ୍କର ବାଲ୍ୟ ସୁଲଭ ଚପଳତାକୁ ପ୍ରକାଶ କରୁଛନ୍ତି। କୃଷ୍ଣ ସେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଖାଇବାକୁ ଚାହାନ୍ତି, ବିଶେଷ କରି ଲବଣୀ ତାଙ୍କର ଅତ୍ୟନ୍ତ ପ୍ରିୟ। ତାଙ୍କୁ ମାତା ଯଶୋଦା ଗୋଟିକା, ଅଧାମ, ସର ଇତ୍ୟାଦି ତାଙ୍କୁ ଯାଚନ୍ତି, ଖାଇବାକୁ ଦିଅନ୍ତି। ସେ କିନ୍ତୁ ସେସବୁ କିଛି ଖାଆନ୍ତି ନାହିଁ, ବରଂ ଲବଣୀ ଖାଇବା ପାଇଁ ଅଝଟ କରନ୍ତି। ନାଚି ନାଚି ମା ଯଶୋଦାଙ୍କ ନିକଟରେ ସେ କେବଳ ଲହୁଣୀ ଖାଇବା ପାଇଁ ଅଳି କରନ୍ତି, ଅର୍ଦ୍ଦଳି କରନ୍ତି। ଏହା ତାଙ୍କର ମନେ ପଡ଼ୁଛି ଯଶୋଦାଙ୍କର। ତେଣୁ ତାଙ୍କର ଗୁଣକୀର୍ତ୍ତନ କରୁଛନ୍ତି, ତାଙ୍କର ଯେଉଁ ସ୍ୱଭାବକୁ ସେ ମନେ ପକାଉଛନ୍ତି, କହୁଛନ୍ତି, ତୋଳି ମୁଁ ଧଇଲେ ଗୋଳି ହୋଇ ଯାଉ ତୁହି, ତୁ ଦୁର୍ବଳ ଦେଖି କାହିଁ ପଶିବଇଁ ମୁହିଁ କଳା ମାଣିକରେ। ଯେତେବେଳେ ସେ ତାଙ୍କୁ କୋଳେଇ ନିଅନ୍ତି, ତାଙ୍କୁ ଆଲିଙ୍ଗନ କରନ୍ତି, ପୁତ୍ର ବୋଲି ନିଜର ପକ୍ଷରେ ଜାବୁଡ଼ି ଧରନ୍ତି, ସେତେବେଳେ କୃଷ୍ଣ ଖୁବ୍ ଅଝଟ କରନ୍ତି ଏବଂ ତାଙ୍କ ମାଆଙ୍କ ଦେହରେ ଲୋଟି ପଡ଼ନ୍ତି, ତାଙ୍କ ପଣତରେ ଲୋଟି ଯାଆନ୍ତି, ତେଣୁ ତାଙ୍କ ଶରୀର ସହିତ ମିଶି ଯାଆନ୍ତି, ଯେମିତି ସତେ ଯେମିତି ତାଙ୍କର ଶରୀର ବୋଲି କିଛି ନାହିଁ, ସେ ସମ୍ପୂର୍ଣ୍ଣ ଦୁର୍ବଳ ଶରୀର। ଏଇଭଳି ସବୁ ମାଆମାନଙ୍କର ଏଇ ଚିନ୍ତନ ଥାଏ ଯେ ସନ୍ତାନମାନେ ତାଙ୍କର ବେଶ ଦୁର୍ବଳ, ହୃଷ୍ଟପୁଷ୍ଟ ନୁହନ୍ତି, ଖାଇବାରେ ଅବହେଳା ହେଇଛି ବା ସେମାନେ ଆହୁରି ଖାଇବା ଦରକାର, ସେମାନେ ଆହୁରି ଭୋଜନ ଗ୍ରହଣ କରିବା ଦରକାର। ମା ଯଶୋଦା ମଧ୍ୟ ସେମିତି। ମା ଯଶୋଦା କୃଷ୍ଣଙ୍କ ପ୍ରତି ସେୟା ହିଁ କହୁଛନ୍ତି ଯେ ତୋର ଦୁର୍ବଳତାକୁ ମୁଁ ସହ୍ୟ କରିପାରିବି ନାହିଁ, ତୋର ଜୀର୍ଣ୍ଣଶୀର୍ଣ୍ଣ ରୂପକୁ ମୁଁ ସହ୍ୟ କରିପାରିବି ନାହିଁ, ତୁ ହୃଷ୍ଟପୁଷ୍ଟ ହେବୁ, ବଳିଷ୍ଠ ହେବୁ, ଏହା ମୁଁ ଚାହେଁ। ତେଣୁ ମୁଁ ତୋତେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାକୁ ଦିଏ, ତୁ କିନ୍ତୁ ଭାରି ଅଝଟ ହେଉ, ଲବଣୀ ଖାଇବା ପାଇଁ ମାଗୁଥାଉ, ଅହରହ ମାଗୁଥାଉ। ତେଣୁ ଏଠି ବର୍ତ୍ତମାନ ମା ଯଶୋଦାଙ୍କ ମନରେ ଯେଉଁ ଆଶଙ୍କା ସୃଷ୍ଟି ହୋଇଛି, ସେ ଆଶଙ୍କାକୁ ପ୍ରକାଶ କରୁଛନ୍ତି କବି। କବି କହୁଛନ୍ତି, ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ କଳା ମାଣିକରେ। ମା ଯଶୋଦା ଶୁଣିଛନ୍ତି ଡାକିନୀ ଅର୍ଥାତ ଡାହାଣୀ, ବଣରେ ଡାହାଣୀ, ଚିରିକୁଣି ବା ପିତାଶୁଣି, ଏମିତି ଯାହା ଆମର ଚିନ୍ତନରେ ରହିଛି, ଯାହା ସାଧାରଣ ଭାବରେ ଭାବନ୍ତି ଯେ ଡାହାଣୀମାନେ ସେମାନେ ଛୋଟ ଛୁଆଙ୍କୁ ଲୋଭ କରନ୍ତି, ଯାହା ଆମର ଭାବନା ରହିଛି, ସେଇ ଭାବନା ମଧ୍ୟ କୃଷ୍ଣଙ୍କ ପ୍ରତି ତାଙ୍କ ମା ଯଶୋଦାଙ୍କର ରହିଛି ଯେ କାଳେ ଡାହାଣୀମାନେ, ବଣରେ ଯେଉଁ ଡାହାଣୀମାନେ ଅଛନ୍ତି, ସେମାନେ ହୁଏତ କୃଷ୍ଣଙ୍କର ସୁନ୍ଦର ରୂପ ପ୍ରତି ଲୋଭାସକ୍ତ ହୋଇ ତାଙ୍କୁ ଲୋଭ କରିଥିବେ ଏବଂ ସେଥିପାଇଁ କେଉଁ ଡାହାଣୀ କବଳରେ ହୁଏତ କୃଷ୍ଣ ପଡ଼ିଯାଇଥିବେ। ତେଣୁ ଇଏ ବାରମ୍ବାର ତାଙ୍କୁ ପୂର୍ବରୁ ମନା କରନ୍ତି, ହେ ମୋର କୃଷ୍ଣ କାଳିଆ କାହ୍ନୁ, ତୁ ଯାଆନା, ଜଙ୍ଗଲକୁ ଯାଆନା, ଅନ୍ୟ ଗୋପାଳମାନଙ୍କ ସହିତ ଗୋରୁ ଗୋଗୋଷ୍ଠକୁ ଯାଆନା। ମାତ୍ର ସେ କଦାପି କୃଷ୍ଣ ମାନନ୍ତି ନାହିଁ। ମାତା ଯଶୋଦାଙ୍କର ସବୁ ବାର ବାର ବାରଣକୁ ସେ ମନା କରନ୍ତି, ମାନନ୍ତି ନାହିଁ। ସେ ଅନ୍ୟମାନଙ୍କ ସହିତ ଅଝଟ ହୋଇ ଅଳି ଅର୍ଦ୍ଦଳି କରି ଚାଲିଯାଆନ୍ତି। ତେଣୁ ଆଜି କହୁଛନ୍ତି, ମୁଁ ତୋତେ ବାରମ୍ବାର ମନା କରୁଛି, ହୁଏତ ତୁ କେଉଁ ଡାହାଣୀର ଲୋଭରେ, ଡାହାଣୀ ତୋତେ ଲୋଭ କରିଥିବ ଏବଂ ସେଥିପାଇଁ ତୋର ବିଳମ୍ବ ହେଇଥିବ ବୋଲି ସେ ଆଶଙ୍କା ପ୍ରକାଶ କରୁଛନ୍ତି। ଆହୁରି ମଧ୍ୟ କହୁଛନ୍ତି, ନିଶାଚର ମାତିବାର ଶୁଭିଛି ଶ୍ରୁତି କି, ମୁଣ୍ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି କଳା ମାଣିକରେ। ନିଶାଚର ବୋଇଲେ ରାକ୍ଷସ ବା ରାତିରେ ଯେଉଁମାନେ ବୁଲନ୍ତି, ମା ଯଶୋଦା ଶୁଣିଛନ୍ତି ଯେ ଜଙ୍ଗଲରେ ନିଶାଚରମାନେ ଥାଆନ୍ତି, ସେମାନେ ବୁଲନ୍ତି, ଆଉ କୃଷ୍ଣ ଏବଂ ତାଙ୍କର ଗୋପାଳ ବାଳକମାନେ ହୁଏତ କେଉଁ ନିଶାଚରର ହାବୁଡ଼ରେ ପଡ଼ିଯାଇଥିବେ ବା କେଉଁ ରାକ୍ଷସ କବଳରେ ସେମାନେ ପଡ଼ିଯାଇଥିବେ, ଯାହାଫଳରେ ତାଙ୍କର ଆସିବାରେ ବିଳମ୍ବ ହେଉଥିବ। ସେଥିପାଇଁ ସେ ଏଇ ନିଜକୁ ସେ ଗାଳି ଦେଉଛନ୍ତି, ନିଜକୁ ଡଙ୍କୁଣୀ ଡଙ୍କୁଣୀ ବୋଲି କହୁଛନ୍ତି। ନିଜକୁ ଗାଳି ଦେଇ କହୁଛନ୍ତି, ମୁଁ କ'ଣ ପାଇଁ ଏଭଳି କଲି, ମୁଁ ଡଙ୍କୁଣୀ କ'ଣ ପାଇଁ ତାଙ୍କୁ ଛାଡ଼ିଦେଲି? ମୁଁ ଯଦି ଆଜି କୃଷ୍ଣଙ୍କୁ ଛାଡ଼ି ନଥାନ୍ତି, ମୋ ପାଖରେ ଅଟକେଇ ରଖିଥାନ୍ତି, ତାହେଲେ ହୁଏତ ସେ ବିଳମ୍ବିତ ହେଇନଥାନ୍ତେ ବା କୌଣସି ନିଶାଚର ହାବୁଡ଼ରେ ପଡ଼ିବାର ସମ୍ଭାବନା ଦେଖା ଦେଇନଥାନ୍ତା। ନିଜକୁ ଏଇ ନିଜକୁ ବିଳମ୍ବର, ନିଜକୁ କୃଷ୍ଣଙ୍କ ବିଳମ୍ବର କାରଣ ବୋଲି ସେ ନିଜକୁ ଅଭିହିତ କରୁଛନ୍ତି ଏବଂ ନିଜକୁ ଦୋଷ ଦେଇ ନିଜକୁ ଗାଳି ଦେଉଛନ୍ତି। ତେଣୁ ମାତା ଯଶୋଦା ନିଜକୁ ଡଙ୍କୁଣୀ କହୁଛନ୍ତି ଯେ ମୁଁ କ'ଣ ପାଇଁ ବନକୁ ଛାଡ଼ିଦେଲି, ମୁଁ ଛାଡ଼ି ନଥିଲେ ହୁଏତ କୃଷ୍ଣ ମୋ ପାଖରେ ଥାନ୍ତେ। ଏବଂ ଆହୁରି ମଧ୍ୟ ଆଶଙ୍କା କରି ସେ କହୁଛନ୍ତି, ହୁଏତ ଝାଳ ବୋହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ହୁଏତ ଝାଳ ବହୁତ ଲାଗିଥିବ, ପ୍ରଚଣ୍ଡ ଝାଞ୍ଜି ପବନ ବହୁଥିବ, ଏ ଖରାର ତାତିରେ କୃଷ୍ଣ ସହିପାରୁନଥିବେ। ସେ ତ ସାଥିରେ କଠଉ କି ଛତା ନେଇନାହାନ୍ତି, ତେଣୁ ଅତ୍ୟନ୍ତ ଯନ୍ତ୍ରଣା ପାଇ ହୁଏତ କେଉଁ ଗଛ ମୂଳରେ ବସିଯାଇଥିବେ। ବସି ବସି ହୁଏତ ସେଥିପାଇଁ ତାଙ୍କର ବିଳମ୍ବ ହେଉଥିବ ବସୁଥିବା ଯୋଗୁଁ। ତେଣୁ ସେ ମଧ୍ୟ ଆହୁରି କହୁଛନ୍ତି, ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ଯେଉଁ କୋମଳ ପାଦ ତାଙ୍କର, ସେଇ ପାଦରେ ହୁଏତ କେଉଁଠି କଣ୍ଟା ପଶି ଯାଇଥାଇପାରେ। କୃଷ୍ଣ ସାଙ୍ଗରେ କଠଉ ନେଇନାହାନ୍ତି କି ତାଙ୍କର ଛତା ବି ନେଇନାହାନ୍ତି। ଛତା ଥିଲେ ହୁଏତ ସେ ଝାଞ୍ଜି ଖରାରୁ ରକ୍ଷା ପାଇଥାନ୍ତେ, କିମ୍ବା କଠଉ ଥିଲେ ଏ ପାଦରେ କଣ୍ଟା ଫୁଟିଯିବାର କୌଣସି ସମ୍ଭାବନା ଦେଖା ଦେଇନଥାନ୍ତା। କୃଷ୍ଣ ଆଜି ତାକୁ ନେଇନାହାନ୍ତି, ଖାଲି ପାଦରେ କୋମଳ ପାଦ ତାଙ୍କରେ ଚାଲି ଚାଲି ଯାଇଛନ୍ତି ଜଙ୍ଗଲକୁ, ଗୋଗୋଷ୍ଠକୁ। ତେଣୁ ହୁଏତ କେଉଁଠି କଣ୍ଟା ଫୁଟି ଯାଇଥିବ, ଯାହାଫଳରେ ସେ ଆସିପାରୁନାହାନ୍ତି। ଏଭଳି ଆଶଙ୍କା ମଧ୍ୟ ମା ଯଶୋଦାଙ୍କ ମନରେ ସୃଷ୍ଟି ହୋଇଛି। ତେଣୁ ସେ ଚିନ୍ତା କରୁଛନ୍ତି ଯେ ହୁଏତ ଏହା ହିଁ ଅନ୍ୟ ଏକ କାରଣ ହୋଇପାରେ ଯେ ସେ କେଉଁ ଗଛ ମୂଳରେ ହୁଏତ ବସିଥିବେ। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ କଳା ମାଣିକରେ। ସବୁବେଳେ ମା ଯଶୋଦା ଅପେକ୍ଷା କରିଥାନ୍ତି କେତେବେଳେ କୃଷ୍ଣଙ୍କର ସୁନ୍ଦର ମୁରଲୀ ବାଜି ଉଠିବ। ସେଇ ମୁରଲୀ ସ୍ୱନ, ମୁରଲୀର ଶବ୍ଦ ଶୁଣି ସେ ଅଧୀର ହୋଇପଡ଼ିବେ ଏବଂ କୃଷ୍ଣ ଆସିଗଲା ବୋଲି ଜାଣି ପୁଲକିତ ହେବେ। କିନ୍ତୁ ଆଜି ସେ ମୁରଲୀ ସ୍ୱନ ଶୁଭୁ ନାହିଁ, କୃଷ୍ଣଙ୍କର ସେ ମଧୁର ବଂଶୀ ସ୍ୱନ ଶୁଭୁ ନାହିଁ। ତେଣୁ ମା ଯଶୋଦା ସବୁବେଳେ କାନ ଡେରି ରହିଥାନ୍ତି। ଆଜି ବିଳମ୍ବ ହୋଇଯାଇଛି, ସେ ଫେରି ନାହାନ୍ତି, ଏଥିପାଇଁ ମା ଅତ୍ୟନ୍ତ ବ୍ୟାକୁଳ ହୋଇପଡ଼ୁଛନ୍ତି। ନାନା ପ୍ରକାର ଆଶଙ୍କାରେ ତାଙ୍କ ହୃଦୟ ବ୍ୟଥିତ ହୋଇପଡ଼ୁଛି। ସେ ବିଭିନ୍ନ ପ୍ରକାର ଆଶଙ୍କା କରି ନିଜକୁ ସେଥିପାଇଁ ଦାୟୀ କରୁଛନ୍ତି ତ କେତେବେଳେ କୃଷ୍ଣଙ୍କର ଅଝଟପଣିଆ, ତାଙ୍କର ବିଭିନ୍ନ ବାଲ୍ୟକାଳୀନ ସ୍ୱଭାବକୁ ମନେ ପକାଇ ବ୍ୟଥିତ ହେଉଛନ୍ତି। ଏ ହେଉଛି କଳାମାଣିକ କବିତାର ମର୍ମସ୍ୱର। ଏଥିରେ ମାତା ଯଶୋଦାଙ୍କର ବାତ୍ସଲ୍ୟ ପ୍ରେମ, କୃଷ୍ଣଙ୍କ ପ୍ରତି ଅତ୍ୟନ୍ତ ସନ୍ତାନ ବତ୍ସଳତା, ସେ ତାହା ପ୍ରକାଶ ପାଇଛନ୍ତି। ଜଣେ ମାତୃ ହୃଦୟର ଅଭିବ୍ୟକ୍ତି ପ୍ରକାଶ କରିବାରେ କବିତାଟି ସମର୍ଥ ହେଇଛି। ଏ କ୍ଷେତ୍ରରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ମାତା ଯଶୋଦା ଭୂମିକାରେ ଅବତୀର୍ଣ୍ଣ, ସତେ ଯେପରି ଅବତୀର୍ଣ୍ଣ ହୋଇ ସେ ମା ଯଶୋଦା ଭାବରେ କୃଷ୍ଣଙ୍କୁ ନିଜର ବାତ୍ସଲ୍ୟ ପ୍ରେମ ଅଜାଡ଼ି ଦେଉଛନ୍ତି। ତେଣୁ ଏଇ କବିତାରେ ଆମେ ମାତା ଯଶୋଦା ଏବଂ କୃଷ୍ଣଙ୍କ ମଧ୍ୟରେ ଯେଉଁ ପ୍ରେମ, ଯେଉଁ ଭାବ, ତାହା ପ୍ରକଟିତ ହେଇଛି। ବିଶେଷ କରି ମାତା ଯଶୋଦାଙ୍କର ତାଙ୍କର ସନ୍ତାନ ପ୍ରତି ଯେଉଁ ବତ୍ସଳ ଓ ସନ୍ତାନ ବତ୍ସଳତା, ତାହା ଏହି କବିତାରେ ସୁନ୍ଦର ଭାବରେ ରୂପାୟିତ ହୋଇଛି। ଏବେ ଆମେ କବିତାଟିକୁ ତ ପଢ଼ିଲେ, ବର୍ତ୍ତମାନ ନୀରବରେ କିଛି ସମୟ ଏ କବିତାଟିକୁ ପଢ଼ିଦେବା। ଏହାପରେ ଆମେ ଏ ବାବଦରେ ଆଉ କିଛି ଆଲୋଚନା କରିବା। ଦେଖ, କିଛି ଶବ୍ଦ ଏଠାରେ ବ୍ୟବହାର କରାଯାଇଛି, ଯେମିତି ସର। ସର ବ୍ୟବହାର ହେଇଛି। ସର କହିଲେ କ୍ଷୀରର ଆସ୍ତରଣ। ସର ମିଶା କ୍ଷୀର ଖୁବ୍ ଭଲ ଲାଗେ। ବା ଆଉ ଗୋଟେ ସରର ଶବ୍ଦ ହେଉଛି ପୋଖରୀ। ଗ୍ରୀଷ୍ମ ଦିନେ ସରର ଜଳସ୍ତର ହ୍ରାସ ପାଏ। ସେମିତି ଆମେ ଗୋଟେ ଶବ୍ଦ ଭେଟିଛନ୍ତି ବନ। ବନ ଏଠି ବଣ ଅର୍ଥରେ ପ୍ରୟୋଗ ହେଇଛି। ବନର ଆଉ ଗୋଟିଏ ଅର୍ଥ ଜଳ। ଆଜିକାଲି ବନ ସଂଖ୍ୟା, ବନର ଆକାର କ୍ରମଶଃ ହ୍ରାସ ପାଉଛି। ଠିକ୍ ସେମିତି ବନ, ତୁଳସୀ ଗଛ ମୂଳେ ବନଦାନ କରିବା ଉଚିତ। ସେମିତି ଆହୁରି ଏକ ଶବ୍ଦ ହେଉଛି ଶ୍ରୁତି। ଶ୍ରୁତି ମାନେ ଶୁଣିବା। ଆଉ ଗୋଟେ ଶ୍ରୁତିର ଶବ୍ଦ ହେଉଛି ବେଦ। ବେଦକୁ ଶ୍ରୁତି ବୋଲି କୁହାଯାଏ, କାରଣ ଶୁଣି ଶୁଣି ତାକୁ ମନେ ରଖାଯାଉଥିଲା। ସେମିତି ନିଶା। ନିଶା କହିଲେ ରାତି, ଆଉ ନିଶା ମାଦକ ଦ୍ରବ୍ୟ। ଆଜିକାଲି ନିଶାଚରମାନେ ରାତ୍ରିରେ ବୁଲିଥିବାର ଖବର ମିଳେ ବା ନିଶା ଆଜିକାଲି ନିଶାର ବ୍ୟବହାର ବୃଦ୍ଧି ପାଇଛି। ସେମିତି ପାଦ କହିଲେ ଚରଣ, ପାଦ କହିଲେ କବିତାର ଧାଡ଼ି। ଗୁରୁଜନଙ୍କର ପାଦ ସେବା କରିବା ଆମର ପରମ କର୍ତ୍ତବ୍ୟ।
କବିତାର ପାଦପୂରଣ କରିବା ଏତେ ସହଜ କଥା ନୁହେଁ। ବେଶୀ ବେଶୀ ହର୍ଷଇକାର ତାଲବେଶର ହର୍ଷଇକାର ହେଲେ ବର ଏକାର ତାଲବେଶ ହର୍ଷଇକାର, ତାର ଅର୍ଥ ହେଉଛି ଅଧିକ, ଅର୍ଥାତ୍ ଭାଗ କଲାବେଳେ କମ୍ ବେଶୀ କରିବା ଉଚିତ ନୁହେଁ। ବେଶୀ ଅର୍ଥାତ୍ ବେଶ ଧାରଣ କରି, ଆଜିକାଲି ମେଳା ମହୋତ୍ସବରେ ବିଭିନ୍ନ ବେଶଧାରୀ ବ୍ୟକ୍ତିଙ୍କୁ ବା ବେଶୀ ଛଦ୍ମବେଶୀ ଲୋକଙ୍କୁ ଦେଖିବାକୁ ମିଳେ। ବର, ବର କହିଲେ ଶ୍ରେଷ୍ଠ। ରାଧାନାଥଙ୍କୁ କବିବର କୁହାଯାଏ। ବର କହିଲେ ସେମିତି ରାକ୍ଷସମାନେ ବର ପ୍ରାପ୍ତି ପାଇଁ ଭଗବାନଙ୍କୁ ବା ବିଧାତାଙ୍କୁ ପ୍ରାର୍ଥନା କରନ୍ତି। ଏବେ ଆଉ କିଛି ଶବ୍ଦ ଆମେ ଭେଟିଛନ୍ତି, ଯେମିତି ନିଶାଚର। ଏ ନିଶାଚର ଶବ୍ଦର ଦୁଇଟି କରି ପ୍ରତିଶବ୍ଦ ଆମେ ମନେ ପକାଇବା। ତରୁ, ତରୁର ନିଶାଚର କହିଲେ ରାକ୍ଷସ, ରାତ୍ରିରେ ଚରେ ନିଶାଚର। ତରୁ କହିଲେ ବୃକ୍ଷ ବା ପାଦପ। ବେଣୁ କହିଲେ ମୁରଲୀ ବା ବଂଶୀ। ଦରିଦ୍ର ନିର୍ଦ୍ଧନ ଗରିବ। ନୟନ କହିଲେ ଚକ୍ଷୁ, ଲୋଚନ। ଜନନୀ ମାତା ବା ଜନ୍ମଦାତ୍ରୀ। ବନ କହିଲେ ବଣ ବା ଜଙ୍ଗଲ। ହୃଦତାପ, ହୃଦତାପ କବିତା ଅନୁସାରେ ଆମେ କବିତାର ପଦପୂରଣ କରିବା। ହୃଦତାପ ବିନାଶନେ ତୁ ଡେସ୍, ନାଚି ଲାଞ୍ଚ ମାଗୁଥାଉ ଡେସ୍ କେମନ୍ତେ, ତୋ ଦୁର୍ବଳ ଦେଖି କାହିଁ ଡେସ୍ ମୁହିଁ, ବନେ କଣ୍ଟା ଲାଗି ହୁଏ ଡେସ୍ ଚିନ୍ତା, ମୁଁ ଡେସ୍ ଛାଡ଼ିଦେଲି ବନକୁ। ତାପରେ ଆମେ ଶ୍ରୀକୃଷ୍ଣ, ଯଶୋଦା, ବିଳମ୍ବ, ଅନ୍ଧାର, ନିଶାଚର, ଖରା, କଠଉ, କଣ୍ଟା, ତରୁତଳ, ବେଣୁଗୀତ, ବନକୁ, ଦୁର୍ବଳ, ଲବଣୀ, ସର, ଅଧାମ ଇତ୍ୟାଦି ଶବ୍ଦ ଲଗେଇ ଗୋଟେ ସୁନ୍ଦର ଅନୁଚ୍ଛେଦଟିଏ ଲେଖିପାରିବା। ଏବେ ମୁଁ କିଛି ପ୍ରଶ୍ନ ପଚାରିବି, ତମେ ତାର ଉତ୍ତର ଦେବ। ଏକୋଇ ନନ୍ଦନ ବୋଲି କାହା ଉଦ୍ଦେଶ୍ୟରେ କୁହାଯାଇଛି? କେଉଁମାନେ ମାତିଥିବାର ଖବର ଶ୍ରୁତିକୁ ଶୁଣାଯାଉଛି? କିଏ କୃଷ୍ଣଙ୍କୁ କୋଳେଇ ନେଲେ ସେ ଗୋଳି ହୋଇଯାଉଥିଲେ? କାହାର ବେଣୁ ଗୀତକୁ ଯଶୋଦା କାନ ଡେରୁଥାନ୍ତି? ଶ୍ରମ ପାଇଁ କୃଷ୍ଣ କେଉଁଠାରେ ବସୁଥିବାର ଯଶୋଦା ଭାବିଛନ୍ତି? ଏସବୁ ପ୍ରଶ୍ନ ଗୁଡ଼ାକର ଉତ୍ତର ତୁମେ ଗୋଟିଏ ବା ଦୁଇଟି ଶବ୍ଦରେ ଲେଖିବ। ଠିକ୍ ସେପରି ମନେ ମନେ କବିତାରେ ବ୍ୟବହାର କରାଯାଇଛି ବନେ। ସେଇଭଳି ନନ୍ଦନ ପାଇଁ କେଉଁ ଶବ୍ଦ ବ୍ୟବହାର କରାଯାଇଛି, ଖରା ପାଇଁ କେଉଁ ଶବ୍ଦ, ଗୁରୁ ପାଇଁ କେଉଁ ଶବ୍ଦ, ତୋତେ ପାଇଁ କେଉଁ ଶବ୍ଦ, ପ୍ରତିମା, ପସରା, ଛତା, ମୁହିଁ ଏସବୁ ଶବ୍ଦର ସ୍ୱର ସହିତ ମିଶୁଥିବା ସ୍ୱର ଶବ୍ଦ ବ୍ୟବହାର କରାଯାଇଛି। ସେଗୁଡ଼ିକ କବିତାରୁ ବାଛି ତୁମେ ଲେଖିବ। ସେଇଭଳି ଯଶୋଦାଙ୍କର ଚିତ୍ର କରି, କୃଷ୍ଣଙ୍କର ଚିତ୍ର କରି ତାହାକୁ ଉପଯୁକ୍ତ ରଙ୍ଗ ଦେଇ କାନ୍ଥରେ ଟାଙ୍ଗିବ। ଏ ହେଉଛି ତୁମମାନଙ୍କ କାମ। ମୁଁ ଆଶା କରୁଛି ତୁମେମାନେ ଏ କାମ ଠିକ୍ ଭାବରେ କରିବ। ଏଇ ପରଦାରେ ସବୁ କଥା ଦେଖାଯାଉଛି, ସେଇ ଅନୁସାରେ ତାହାକୁ ତୁମେ ଭଲ ଭାବେ ଲେଖିନେଇ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ଲେଖିନେଇ ପ୍ରଶ୍ନ ଗୁଡ଼ିକ ଲେଖିବ ଏବଂ ପ୍ରଶ୍ନ ଗୁଡ଼ିକ ଦେଖି ତାର ଉତ୍ତର ଗୁଡ଼ିକୁ ଲେଖିବ, ଗୁରୁଜନଙ୍କୁ ଦେଖେଇବ, ଅନ୍ୟ ଶିକ୍ଷକମାନଙ୍କୁ ଯଦି ପାଖରେ କେହି ଥାଆନ୍ତି ତାଙ୍କୁ ମଧ୍ୟ ଦେଖେଇବ। ଆଉ ଏଇ ଶବ୍ଦ ଗୁଡ଼ିକର ସମାନ ସ୍ୱର ଶୁଭୁଥିବା ଶବ୍ଦ ଗୁଡ଼ିକୁ ତୁମେ ଲେଖିବ। ଏଇଭଳି ଭାବରେ ଏଇ କାମତକ କରିବ ଏବଂ ମୁଁ ଆଶା କରୁଛି ଏ କାମ ତୁମେ ଠିକ୍ ଭାବରେ କରିବ ଏବଂ ଏଇ କବିତାଟିକୁ ଭଲ ଭାବେ ହୃଦୟସ୍ଥ କରି ଏହାର ଭାବକୁ ହୃଦବୋଧ କରି ସୁନ୍ଦର ଭାବରେ କବିତାଟିକୁ ମନେ ରଖିବ ଏବଂ ଯେତେବେଳେ ଅବସର ସମୟ ପାଇବ କବିତାକୁ ପଢ଼ିବ, କବିତାକୁ ବୋଲିବ, ଅନ୍ୟକୁ ଏହାର ରସ ଆସ୍ୱାଦନ କରିବାକୁ ଦେବ। ଏବଂ ବିଶେଷ କରି ଏଇ କବିତାର ଯେଉଁ ମର୍ମ ରହିଛି, ଯେଉଁ ବାତ୍ସଲ୍ୟ ପ୍ରେମ ରହିଛି, ପିତାମାତାଙ୍କ ପ୍ରତି ଆମର ଯେଉଁ ସଦ୍ଭାବ, ସେମାନଙ୍କର ଆମ ପ୍ରତି ଯେଉଁ ସ୍ନେହଭାବ, ତାକୁ ତୁମେ ବୁଝିବ ଏବଂ ତଦନୁରୂପ କାର୍ଯ୍ୟ କରିବ। ମୁଁ ଆଶା କରୁଛି ତୁମେମାନେ ନିଶ୍ଚିତ ଭାବରେ ଏସବୁ କାର୍ଯ୍ୟ କରି ଭଲ ପିଲା ହେବ। ଧନ୍ୟବାଦ।